ନମସ୍କାର ଓଡ଼ିଶାବାସୀ। ନମସ୍କାର, ନମସ୍କାର। ମୁଁ ଖରାପ ମଣିଷ, ମୁଁ ପୁରା ଖରାପ ମଣିଷ। ମୁଁ ସତରେ ମଞ୍ଚରେ ନଙ୍ଗଳା ହେଇନଥିଲି, ଜାଣିଶୁଣି ଡ୍ରେସ୍ ଖୋଲି ନଥିଲି, କୋଉ ଟୋକାର କାନ ବି କାମୁଡ଼ି ନଥିଲି, ତଥାପି ବି ମୁଁ ବଦନାମ ଗଳିର ମହାରାଣୀ। ମୁଁ ପବ୍ଲିସିଟି ପାଇବା ପାଇଁ ଲୋକଙ୍କୁ ସାହାଯ୍ୟ କରିନି। ହୃଦୟରୁ କରିଛି, ହୃଦୟରୁ। ମୁଁ ଗରିବ, ମୁଁ ଗରିବ। ମୁଁ ବେଳେ ଖାଇଲେ ବେଳେ ଉପାସ ରହିଥିଲି, କିନ୍ତୁ ମିଡ଼ିଆ ବାଲା ମିଛୁଟାରେ ମତେ ବଦନାମ କଲେ। ଯାତ୍ରାର କିଛି ମାଲିକ, କିଛି କଳାକାର ରାଣୀ ପଣ୍ଡାକୁ ବଦନାମ କଲେ। ରାଣୀ ପଣ୍ଡା ମଞ୍ଚରେ ଡ୍ରେସ୍ ଖୋଲିଥିଲା, ରାଣୀ ପଣ୍ଡା କାହା କାନ କାମୁଡ଼ିଥିଲା? ନାଇଁ ଆଜ୍ଞା, ରାଣୀ ପଣ୍ଡା କାହା କାନ ବି କାମୁଡ଼ିନି। ରାଣୀ ପଣ୍ଡା ଏତେ ଚିପ୍ ମଣିଷ ନୁହଁ। ମୁଁ ମାନୁଛି, ମୁଁ ମଞ୍ଚରେ ନଅଳାଇ ନାଚୁଥିଲି, କିନ୍ତୁ କେବେ ବି ଭୁଲିନି ମୁଁ ବାମୁଣ ଘର ଝିଅ। ମୋର ବ୍ରାହ୍ମଣର ସଂସ୍କାର, ଇଜ୍ଜତ, ପରମ୍ପରା ଅଛି। କେବେ ଭୁଲିନି। ଓଡ଼ିଶାବାସୀ, ମତେ ଜାଣି ଶୁଣି ବଦନାମ କରାହେଇଛି। ଓଡ଼ିଶାବାସୀ, ମୁଁ ଖରାପ ମଣିଷ ନୁହଁ, ମୁଁ ଖରାପ ଲୋକ ନୁହଁ, ମୁଁ ଏତେ ବି ଖରାପ ଝିଅ ନୁହଁ। କାହା ଘରର ବୋହୂ ହେଇପାରିବିନି, କାହାର ସ୍ତ୍ରୀ ହେଇପାରିବିନି, ଗୋଟେ ମା ହେଇପାରିବିନି। ଯୋଉ ଲୋକ, ଯୋଉ ପରିବାର ରାଣୀ ପଣ୍ଡାର ମରିବା ପାଇଁ ଦାୟୀ ହେବେ, ରାଣୀ ପଣ୍ଡାର ଜୀବନକୁ ନର୍କ କରିଦେଇଛନ୍ତି, ସେମାନେ କେବେ ବି ଶାନ୍ତିରେ ରହିବେ। ସେ ପୁଅ ବି ମତେ ଧୋକା ଦେଇଦେଲା। ବହୁତ ଭଲ ପାଇଥିଲି ସେ ପୁଅକୁ ମୁଁ ବହୁତ। ତା କଥାରେ ମୁଁ ଚୁପ୍ ହେଇ ରହିଥିଲି। କହିଲା, ରାଣୀ, ତୁ ଭାଷା କହନା, ଭଲ ଝିଅ ହେଇଯା, ତତେ ମୁଁ ବାହା ହେବି, ଖୁସିରେ ରଖିବି। ସିଏ ବି ମୋ ହାତ ଛାଡ଼ିଦେଲା। ମୁଁ ଗରିବ ଝିଅ ବୋଲି ମତେ ସମସ୍ତେ ଧୋକା ଦେଲେ। ମୋର ଜୀବନର ଅଜାଣତରେ କିଛି ଭୁଲ ହେଇଛି, ମୁଁ ପ୍ରାୟଶ୍ଚିତ ବି କରିଛି ନା, କରିଛି, କରିଛି ମୁଁ। ଲାଭ କ'ଣ ହେଲା? ଓଡ଼ିଶାବାସୀ, ମୁଁ ଆଉ ବେଶୀ କଥା ହେଇପାରିବିନି। ଯଦି ଆପଣମାନେ ସତରେ ମୋତେ ଭଲ ପାଉଥିବେ, ରାଣୀ ପଣ୍ଡାର ମଲା ଖବର ପାଇଲେ ଟିକେ ମୁଣ୍ଡ ଧୋଇ ଗାଧେଇବେ। ଯଦି ମୁଁ ସତରେ ମୋ ପେଟରୁ କାଟି ଆପଣମାନଙ୍କୁ ସାହାଯ୍ୟ କରିଥିବି। ଜାଣିଛନ୍ତି, ମୁଁ ଯେଉଁ ଗୌରୀ ଗଣନାଟ୍ୟରେ ଅଛି, ସେ ମାଲିକ ମୋତେ କେତେ ଭଲ ପାଆନ୍ତି, କେତେ ରେସପେକ୍ଟ କରନ୍ତି।
ସବୁ କଳାକାର ମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ କେବେ ତାଙ୍କ ଇଜ୍ଜତ ତଳେ ପକେଇବିନି, ମୋ ମାଲିକ ଇଜ୍ଜତ ତଳେ ପକେଇବିନି। ରାଣୀ ପଣ୍ଡାକୁ ଖଣ୍ଡଗିରି ପରେ ନାଟକ ଦେଖିବାକୁ ଆସିବେ, ପ୍ଲିଜ ପ୍ଲିଜ ଆସିବେ, ଆସିବେ ରାଣୀ ପଣ୍ଡା ଖଣ୍ଡଗିରି ବନା ନାଟକ ଦେଖିବାକୁ। ରାଣୀ ପଣ୍ଡା ଭଲ ନା ଖରାପ ଦେଖିବାକୁ ଆସିବେ। ରହୁଛି ଓଡିଶା ବାସୀ। ରାଣୀ ପଣ୍ଡା ଜୀବନରେ କିଛି ଭୁଲ ଯଦି କରିଦିଅ କ୍ଷମା କରିବେ, କିନ୍ତୁ ଏତିକି କଥା ଦଉଛି, ରାଣୀ ପଣ୍ଡା ସାରା ଜୀବନ ଆପଣମାନଙ୍କ ଦୁଃଖରେ ରହିବ। ବାଏ।